ସୁରତରେ ରହୁଛନ୍ତି 6ରୁ 7 ଲକ୍ଷ ପ୍ରବାସୀ ଓଡ଼ିଆ। ସେମାନଙ୍କ ମଧ୍ୟରୁ 70ରୁ 80% ଲୋକ ଗଞ୍ଜାମ ଜିଲ୍ଲାର ଅଟନ୍ତି। ଗଞ୍ଜାମ ଜିଲ୍ଲାର ଲୋକେ ସାଧାରଣତଃ ସୁରତରୁ ଯେଉଁମାନେ କର୍ମଜୀବୀ ଅଟନ୍ତି, ସେମାନେ ହୋଲି, ଦଣ୍ଡଯାତ୍ରା ଏବଂ ଦଶହରା ଓ କୁମାର ପୂର୍ଣ୍ଣିମା ଓ ଦୀପାବଳିରେ ସାଧାରଣତଃ ଗାଁକୁ ଯିବା ଆସିବା କରିଥାନ୍ତି। ଗାଁକୁ ଯିବାକୁ ହେଲେ ଶନିବାର, ସୋମବାର, ବୁଧବାର ଏବଂ ଗୁରୁବାର ଦିନ ଦୁଇଟି ଟ୍ରେନ୍ ଭାୟା ବ୍ରହ୍ମପୁର ଦେଇ ପୁରୀ ଅଭିମୁଖେ ଯାତ୍ରା କରିଥାଏ। ସେହି ସମୟରେ ଲୋକେ ଟ୍ରେନ୍ର କେପାସିଟି 1500 ରହିଥିବା ସମୟରେ ସେମାନେ 4ରୁ 5 ହଜାର ଲୋକ ଯିବା ଆସିବା କରିଥାନ୍ତି। ଏଭଳିକି ସେମାନେ ଟିକଟ ନ ପାଇ ଚାଲୁ ଟିକଟ ନେଇ ରିଜର୍ଭେସନ ଡବାରେ ପଶି ଟିସି ଠାରୁ ଫାଇନ୍ ମଧ୍ୟ ଦେବାକୁ ପଡ଼ିଥାଏ। ଏଭଳି ପରିସ୍ଥିତିରେ ଯଦି ପ୍ରବାସୀ ଓଡ଼ିଆଙ୍କ ପାଇଁ ହଲିଡେ ସ୍ପେଶାଲ ଭଳି ଟ୍ରେନ୍ର ବ୍ୟବସ୍ଥା କରାଯାଏ, ତେବେ ସେମାନେ ଅତି ସରଳ ଭାବେ ଯା ଆସ କରିପାରିବେ।
ଦେଖନ୍ତୁ, ଆମେ ସୁରତରେ ମୁଁ ବହୁତ ଦିନ ହେଲା ରହୁଛି, ଏଇଠି ଜଣେ ସ୍ଥାନୀୟ ବାସିନ୍ଦା। ଆପଣ ଦେଖିବେ ବର୍ତ୍ତମାନ ସମୟରେ, ମାନେ ଆମର ଏଇ ଖରାଦିନେ, ଖାସ କରିକିରି ମାର୍ଚ୍ଚ, ଏପ୍ରିଲ, ମେ ଏ ମାସରେ କ'ଣ ହେଉଛି ନା ଓଡ଼ିଶାରେ ବହୁତ ପର୍ବପର୍ବାଣୀ ରହୁଛି। ଦଣ୍ଡନାଚ ହେଲା, ପ୍ଲସ୍ ଆପଣଙ୍କର ବିଭିନ୍ନ ଠାକୁରାଣୀ ଯାତ୍ରା ହେଲା, ପ୍ଲସ୍ ଲୋକଙ୍କର ବାହାଘର ସମୟ ହେଲା। ଏଇ ସମୟରେ କ'ଣ ନା ସମସ୍ତେ ଏକା ସାଙ୍ଗରେ ବର୍ତ୍ତମାନ ଯାଉଛନ୍ତି। ଏଇଥିରେ ଆମର ଖାସ କରିକିରି ଯେଉଁ ଦୁଇଟା ଗାଡ଼ି ଯାଉଛି ଏଇଠୁ, ଆମର ପୁରୀ ଅହମ୍ମଦାବାଦ ହେଲା, ଓଖା ପୁରୀ ହେଲା। ଓଖା ପୁରୀ ଆଉ ପୁରୀ ଅହମ୍ମଦାବାଦରେ ଆପଣ ଦେଖନ୍ତୁ କେମିତି ପରିସ୍ଥିତି ବର୍ତ୍ତମାନ ଷ୍ଟେସନରେ। ମାନେ ଆପଣଙ୍କୁ ଟ୍ରେନରେ ଚଢ଼ିବା ପାଇଁ ଲୋକଙ୍କର ଏତେ ଅବସ୍ଥା, ଜଣଙ୍କ ଉପରେ ଆଉ ଜଣେ ଚଢ଼ୁଛନ୍ତି, ଏମିତି ଅବସ୍ଥା ପୁରା। କାରଣ ଗୋଟେ କୋଚ୍ରେ ଧରନ୍ତୁ ଆପଣଙ୍କର 72ଟା ସିଟ୍ ଅଛି, ଯେତିକି ସିଟ୍ ଅଛି ତାର 3 ଗୁଣ ଲୋକ ୱେଟିଂରେ ଯାଉଛନ୍ତି। ଆପଣ କୁହନ୍ତୁ କେମିତି ହେବ? ମାନେ ଗାଡ଼ିର ହାଲ୍ଟିଂ ଟାଇମ୍ କେତେ, ଇଏ କେତେ, ଗରମ, ଏତେ ପ୍ରବଳ ଗରମରେ ଲୋକମାନେ ଯେଉଁ ପଡ଼ା ଉଠା ହେଇକିରି ଯେମିତି ମାନେ ତଳିତଳାନ୍ତ ହେଇକି ଯାଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମର ଡିମାଣ୍ଡ ହେଲା, ଖାସ କରିକି ଆମେ ସୁରତ ରହୁଥିବା ଲୋକଙ୍କର ଡିମାଣ୍ଡ ହେଲା ଯେ ଖାସ କରି ଏଇ ସମୟରେ ଆପଣଙ୍କର ଯେଉଁ ପର୍ବପର୍ବାଣୀ ସମୟରେ ସ୍ପେଶାଲ ଟ୍ରେନ୍ର ବ୍ୟବସ୍ଥା କରାଯାଉ, କିଛିଟା ଟ୍ରେନ୍ ବଢ଼ାଯାଉ, କିମ୍ବା ଏଇଠି ଯେଉଁ ସୁରତରେ ଅଛି ସେ କୋଟା ବଢ଼ାଯାଉ। ଯେକୌଣସି ଆପଣ ଯେମିତି ବି କରନ୍ତୁ, କିନ୍ତୁ ସ୍ପେଶାଲ ଟ୍ରେନ୍ର ବ୍ୟବସ୍ଥା ଯଦି କରାଯିବ ଆଉ ଯଦି ଟ୍ରେନ୍ ବଢ଼ାଯିବ, ତାହେଲେ ଲୋକଙ୍କର ବହୁତ ସୁବିଧା ହେଇପାରିବ। ଅଦରୱାଇଜ୍ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଆମେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମର ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ ଯେ ସୁରତ ପାଇଁ କିଛି ସ୍ପେଶାଲ ବ୍ୟବସ୍ଥା କରନ୍ତୁ। କାରଣ ଦେଖନ୍ତୁ, ସୁରତରେ ବର୍ତ୍ତମାନ ଷ୍ଟେସନକୁ ମଧ୍ୟ ଭଲକି ସେମାନେ କାମ କରୁଛନ୍ତି, ପୁରା ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରୁଛନ୍ତି, ବହୁତ ବଢ଼ିଆ ବ୍ୟବସ୍ଥିତ କରୁଛନ୍ତି। କିନ୍ତୁ ଆମ ଲୋକମାନେ ଖାସ କରିକିରି ପୁରୀ ଓଖା ଆଉ ଅହମ୍ମଦାବାଦ ପୁରୀରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇଟା ଆମେ ସରକାରଙ୍କର, ଭାରତ ସରକାରଙ୍କର, ଓଡ଼ିଶା ସରକାରଙ୍କର, ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିବା ପାଇଁ ଚାହୁଁଛୁ। ଆମେ ଡିମାଣ୍ଡ କରୁଛୁ ଯେ ଆମକୁ ଅଧିକ ଟ୍ରେନ୍ର ବ୍ୟବସ୍ଥା କରାଯାଉ।
ଦେଖନ୍ତୁ ସାର୍, ଆପଣ ଆମର ଓଡ଼ିଶାର ଯେଉଁ ପର୍ବପର୍ବାଣୀ ଥାଉଛି ଦଣ୍ଡଯାତ୍ରାର, ତ ଯେଉଁ ଲୋକମାନେ ଗାଁକୁ ଯାଉଛନ୍ତି, ତ ଗାଡ଼ିରେ ବହୁତ ମାନେ ଗର୍ଦି ଥାଏ। ତ ଯେଉଁମାନେ ଟିକେଟ୍ ବି ଥାଇକି ଅଧିକ ମାନେ ୱେଟିଂ ଲିଷ୍ଟରେ ବି ଥାଉଛନ୍ତି, କିନ୍ତୁ ଲୋକମାନେ ଯିବାଟା ବହୁତ ଅସୁବିଧା ହେଉଛି। ତ ଆମେ ଏଇଟା ଚାହୁଁଛୁ କି ଯେ କିଛି ସ୍ପେଶିଆଲ ଟ୍ରେନ୍ର ଯଦି ସୁବିଧା ହେଇଥାନ୍ତା, ତ ଲୋକମାନେ କିଛି ଭଲରେ କିଛି ଯାଇଥାନ୍ତେ, ଭଲ ସୁବିଧାରେ ଯାଇଥାନ୍ତେ। ଏଇ ମାନେ ବହୁତ ମାନେ ମୁଁ ଏବେ ବର୍ତ୍ତମାନ ପାଇଁ ଛାଡ଼ିବାକୁ ଆସିଛି, କିନ୍ତୁ ବହୁତ ଅସୁବିଧା ହେଉଛି ଲୋକମାନଙ୍କୁ ଯିବାକୁ। କିଛି ଲୋକ ବାହୁଡ଼ି ବି ଯାଉଛନ୍ତି, ଯାଇପାରୁନାହାନ୍ତି। ମାନେ ଅଧିକରୁ ଅଧିକ ୱେଟିଂ ଲିଷ୍ଟରେ ଯାଉଛନ୍ତି। ମାନେ ଷ୍ଟେସନରେ ମାନେ ବର୍ତ୍ତମାନ ପାଇଁ ଛିଡ଼ାକୁ ବି ଜାଗା ନାହିଁ, ଏତିକି ଗର୍ଦି ଅଛି ଯେ।
ଆମେ ମାର୍ଚ୍ଚ ଫେବୃଆରୀ ମାସ ଲାଷ୍ଟ ଆଡ଼କୁ ଯେତେବେଳେ ଆମ ଓଡ଼ିଶା ଲୋକ ବାହାରୁଛନ୍ତି, ସେତେବେଳେ ବହୁତ ଟିକଟର ଅସୁବିଧା ହେଉଛି। ଟିକଟ ଏଠି ବହୁତ ବ୍ଲାକ୍ କରୁଛନ୍ତି। ଗୋଟେ ଟିକଟ ପିଛା ତାଙ୍କେ 1000 1500 ମଧ୍ୟ ନେଲେ ହେଲେ ଟିକଟ ମିଳିନଥାଉଛି, କିନ୍ତୁ ଲୋକ ସୁବିଧାରେ ଯାଇପାରୁନାହାନ୍ତି। ପ୍ରଥମ ଅସୁବିଧା, ଆମେ ଯଦି ଷ୍ଟେସନକୁ ଆସୁ, ପ୍ଲାଟଫର୍ମରେ ଜଣେ ଲୋକ ଆସିଲେ ତାକୁ 5 ଜଣ ଛାଡ଼ିବାକୁ ଆସୁଛନ୍ତି। ପ୍ରବଳ ଗହଳି ରହୁଛି, ଗାଡ଼ିରେ ଚଢ଼ି ପାରୁନାହାନ୍ତି। ଟିକଟ ବାଲା ମାନେ ଚଢ଼ି ପାରୁନାହାନ୍ତି, କିନ୍ତୁ ଛାଡ଼ିବା ଲୋକ ଗାଡ଼ିରେ ପ୍ରବଳ ପଶି ପାରୁଛନ୍ତି। ଏଠି ପୁଲିସର କିଛି କାମ ଧାମ କିଛି କରିପାରୁନାହାନ୍ତି। ପୁଲିସ ହେଲେ କିଛି କହୁନି, କିନ୍ତୁ ଲୋକ ବହୁତ ଅସୁବିଧା ହେଉଛି। ଆଉ ପକେଟ୍ ମାର ବହୁତ ହେଉଛି, ଚୋରି ଡକାୟତ ସବୁ ହେଉଛି, ଖାଇବା ପିଇବାରେ ହେଲେ ମଧ୍ୟ ଅସୁବିଧା ହେଉଛି। ସେଥିପାଇଁ ଯେକୌଣସି ଉପାୟରେ ବି ଆମ ଦିଗି କିଛିଟା ସୁବିଧା କରାଯାଉ, ଆମେ ବହୁତ ଉପକୃତ ହେବୁ।
ବ୍ରହ୍ମପୁର ଯିବୁ ଆମେ।
ଆଚ୍ଛା, କ'ଣ ଅସୁବିଧା ହେଉଛି ଆପଣଙ୍କୁ ଟ୍ରେନରେ ଚଢ଼ିଲା?
ଆମକୁ ଟିକଟ ମିଳିବାଟା ଅସୁବିଧା ହେଉଛି, ଆଉ ଟ୍ରେନରେ ଚଢ଼ିବାକୁ ମଧ୍ୟ ଅସୁବିଧା ହେଉଛି। ଆମ ପାଇଁ କିଛି ଏକ୍ସଟ୍ରା ଟ୍ରେନ୍ ନାହିଁ, ଆଉ ଅନ୍ୟ ଯାତ୍ରୀ ପାଇଁ ଯାତ୍ରୀ ସୁବିଧା ଭଳିଆ ଆମକୁ ସେ ସୁବିଧା ମିଳୁନି। ଆଉ ପ୍ଲାଟଫର୍ମ ପାଇଁ ଗଲେ ମଧ୍ୟ ଅସୁବିଧା ହେଉଛି। ଆଉ 4 ମାସ ଆଗରୁ ଟିକଟ କରିବାକୁ ପଡ଼ୁଛି, ତାପରେ ମଧ୍ୟ ଟିକଟ ଆମକୁ ଅସୁବିଧା ହେଉଛି। ଆଉ ଏବେ ତତ୍କାଳ ଟିକଟ ଆଣିଲେ 1700 1800 ଟଙ୍କାରେ ତତ୍କାଳ ଟିକଟ ନେଉଛନ୍ତି। ଆଉ ଆମ ପାଇଁ କିଛି ପର୍ସନାଲ୍ ସୁବିଧା ହେଲେ ଭଲ ହୁଅନ୍ତା। ଆଉ
ଇଣ୍ଡିଆଟାକୁ ଓଡ଼ିଶା କରିଦବ।
ଚଲାଇ ଚଲାଇ।